ବିବାଦୀୟ ବାବା ସାରଥୀଙ୍କୁ ମିଳିଲା ଜାମିନ। ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଜାମିନ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଏସ୍ସିବି ମେଡିକାଲ କଲେଜ ଛାତ୍ରୀଙ୍କୁ ଅସଦାଚରଣ ଅପହରଣ ମାମଲାରେ ଜେଲ୍ରେ ଅଛନ୍ତି ସାରଥୀ। ଏହି ମାମଲାରେ ଜାମିନ ମିଳିଥିଲା ବେଳେ ଅନ୍ୟ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିନି। ତେଣୁ ତାଙ୍କୁ ଏହି ମାମଲାରେ ଜାମିନ ମିଳିଥିଲେ ବି ସେ ଏବେ ଜେଲ୍ରୁ ମୁକୁଳି ପାରିବେ ନାହିଁ। ପୂର୍ବରୁ ତାଙ୍କ ଜାମିନ ଆବେଦନକୁ ହାଇକୋର୍ଟ ବାରମ୍ବାର ଖାରଜ କରିଥିଲେ। ଏସ୍ସିବି ନର୍ସିଂ ଛାତ୍ରୀଙ୍କୁ ଅସଦାଚରଣ ଅପହରଣ ମାମଲାରେ 2015 ଅଗଷ୍ଟ 8 ତାରିଖରେ ତାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସାରଥୀଙ୍କ ବିରୋଧରେ ଦଫା 120 ବି ଅପରାଧିକ ଷଡ଼ଯନ୍ତ୍ର, ଠକେଇ ପାଇଁ 420 ଦଫା, ବିଭିନ୍ନ ପ୍ରସଙ୍ଗରେ ଜାଲିଆତି ଲାଗି 467, 468 ଓ 471 ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ଜୋର ଜବରଦସ୍ତି ବେଆଇନ ଭାବେ କୌଣସି ବ୍ୟକ୍ତିଙ୍କୁ ଅଟକ ପାଇଁ 341 ଦଫା, ଅପରାଧିକ ଉଦ୍ଦେଶ୍ୟରେ ଧମକ ଦେବା 506 ଦଫା ଲାଗିଥିବା ବେଳେ ମୋବାଇଲ ଛଡ଼ାଇ ରଖିବା ଅଭିଯୋଗରେ 379 ଦଫା ରହିଛି ସାରଥୀଙ୍କ ବିରୋଧରେ। ତାଙ୍କ ଆଶ୍ରମରୁ ଖଣ୍ଡା ମିଳିବା ଅଭିଯୋଗରେ ଆର୍ମସ ଆକ୍ଟରେ ଦଫା 25 ଲାଗିଛି ଏବଂ ଏହି ଅସ୍ତ୍ର କାରବାର ଅଭିଯୋଗରେ ସେକ୍ସନ 7 ବଳରେ ବି ସାରଥୀଙ୍କ ବିରୋଧରେ ଦଫା ଲାଗିଛି।
କ୍ରାଇମବ୍ରାଞ୍ଚର ଯାହା ସବୁ ଇନଭେଷ୍ଟିଗେସନ୍ ଆଧାର ଥିଲା, after going through all the records, Honourable Justice Ranjan Kumar Gogoi, Honourable Justice Navin Sinha ଖଣ୍ଡପୀଠ ରିଅଲାଇଜ୍ କଲେ, for no reason he has been behind the bar, 2 ବର୍ଷ ପାଖାପାଖି ସେ ଭିତରେ ରହିଲେଣି। ତେଣୁ it is high time for his release without any condition. Supreme Court ସାରଥୀ ବାବାଙ୍କୁ ଏଇ ପର୍ଟିକୁଲାର କେସ୍ରେ, ରୋଜାଲିନ୍ କେସ୍ରେ ବେଲ୍ ଗ୍ରାଣ୍ଟ କରିଛନ୍ତି।